ନା ମିଲ୍କର ଟ୍ୟାଙ୍କର ଥିଲା, ନା ଗାଡ଼ି ଲୁଚାଇବାକୁ ବଡ଼ ଗାତ ଥିଲା। ତଥାପି ରେଞ୍ଜର ଆଖିରେ ଧୂଳି ଦେଇ ଚାଲିଥିଲା କାଠ ବେପାର। ଶହ ଶହ କାଠ ସହ ଲକ୍ଷ ଲକ୍ଷ ଟଙ୍କାର କରାଯାଉଥିବ ଡିଲ୍। ରାତି ଅଧିଆ ମୂଲ୍ୟବାନ ଗଛକୁ କାଟି ଟାଟା ମ୍ୟାଜିକ୍ରେ ଭର୍ତ୍ତି କରାଯାଉଥିଲା। ହେଲେ ସବୁଦିନ ଚୋର ଘର ଅନ୍ଧାର ନଥିବା ପରି ରେଞ୍ଜର ହାତରେ ଧରା ପଡ଼ିଗଲା କାଠ ମାଫିଆ।
ଗଲା ରାତି ଆମର ବିନିକା ଫରେଷ୍ଟର ଜନାର୍ଦ୍ଦନ ସ୍ୱାଇଁ ତାଙ୍କର ରେଞ୍ଜ ଷ୍ଟାଫ୍କୁ ଧରିକରି ପେଟ୍ରୋଲିଂ କରୁଥିଲେ ରାତି। ଇ ଟାଇମ୍ରେ ବ୍ରିଜ୍ ପାଖରେ ଗୋଟେ ଗାଡ଼ି ଆସୁଥିଲା, ତାଙ୍କୁ ଚେକ୍ କଲେ। ଚେକ୍ ଓଭରଟେକ୍ କରି ସେ ପଳାଉଥିଲା। ପଳାଉଥିଲା ବାଦରେ ସେମାନେ କ୍ରସ୍ କଲେ ଆଉ ଦେଖିଲେ ଯେ ନାଇଁ, କାଠ ଯାଉଛେ। ତାର ପରମିସନ୍ ମାଗିଲେ ସେମାନେ, ପରମିଟ୍ ଧରିଛୁ କି ନାଇଁ। ସେମାନେ କିଛି ନାଇଁ କହି ସେମାନେ ସିଜ୍ କରି କରି ଅଫିସ୍କେ ଆଣିକରି ତାର ନାଁରେ କେସ୍ ଏଇଟା ପ୍ରିପେୟାର ଚାଲିଛି ଆଉ।
ଗତକାଲି ରାତିରେ ବିନିକା ଫରେଷ୍ଟରଙ୍କ ସହ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଉଲୁଣ୍ଡା ପଟରୁ ମହାନଦୀ ବ୍ରିଜ ଦେଇ ଏକ ଟାଟା ମ୍ୟାଜିକ୍ ଆସୁଥିଲା, ଯାହାକୁ ସନ୍ଦେହ କରି ଅଟକାଇଥିଲା ପେଟ୍ରୋଲିଂ ସ୍କ୍ୱାଡ୍। ସତକୁ ସତ ସେହି ଗାଡ଼ିରେ 23 ଖଣ୍ଡ ଶାଳ କାଠ ଜବତ କରାଯାଇଥିଲା। ହେଲେ ସେହି ଗାଡ଼ି ଡ୍ରାଇଭର କୌଣସି ପରମିଟ୍ କିମ୍ବା କାଗଜପତ୍ର ଦେଖାଇ ନପାରିବାରୁ ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭର ରାଜୀବ ମହାନନ୍ଦ, ମଣିଗାଁର କାଠ ବେପାରୀ ରାଜକୁମାର ବିଭାରଙ୍କୁ ଗିରଫ କରିଛି ବନ ବିଭାଗ।
ଟାଟା ମେଗାରେ ଧମାନ ହେନକେ କୁମାରୀ ନିକେ ନଉଥିନୁ। ମୁଇଁ ଏଇଟା ପହଲା ଆଇଥିଲି, କେବେ ନା ଆସେ। ମତେ ଜଣେ ଫୋନ୍ କଲା, କେଉଁଠି ପାଲିନୁ ପିଲାଟେ ସାଙ୍ଗଟେ ସେଟା ଆସ ଭଡ଼ା ଟିକେ ମା କହିଲା ବୋଲେ ମୁଇଁ ଯାଇଥିଲି। କଟକ ନେମା କହିଦେଲା ମତେ, ଏଇଟା ଅନ୍ଦାର ଲଦି ଦେଲା। କିଏ ଆନି ନାଇଁ ଆନି, ମୁଇଁ ଦେଖବାର୍ ନାଇଁ ଦେଲି ଭଲସେ। ପାଲ ପୁରା ତାମାନେ ଇଏ ଢାପି ଦେଲେ। ମୁଇଁ ଗାଡ଼ି ନୁ ବସିଥିଲି ଆଡ଼େ, ଲୋଡ଼ କରିଦେଲେ ଆଉ ଚାଲ ବୋଇଲେ। ତାପରେ ଫିର୍ ବାଇକ୍ରେ ପଛେ ପଛେ ଆଉଥିଲେ।
ଖାଲି ସୁବର୍ଣ୍ଣପୁରର ବିନିକା କାହିଁକି, ରାଜ୍ୟରେ ଏମିତି ଅନେକ ଜଙ୍ଗଲ ଥିବ ଯେଉଁଠି ବେଧଡ଼କ ଚୋରା କାଠ କାରବାର ହେଉଥିବ। ଆଉ ଏମିତି ଯଦି କାଠ ମାଫିଆଙ୍କୁ ଗିରଫ କରାନଯାଏ, ତେବେ ସମୟ ଆସିବ ଜଙ୍ଗଲ ତ ଜଙ୍ଗଲ, ମୂଲ୍ୟବାନ କାଠଟେ ବି ଦେଖିବାକୁ ମିଳିବନି। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।